ଧାନ ପରବର୍ତ୍ତୀ ପଡ଼ିଆ ଜମିରେ କିଭଳି ମୁଗ ଚାଷ କରାଯାଇ ଜମିର ଉର୍ବରତା ରକ୍ଷା କରାଯିବ, ତା ସହିତ ଡାଲି ଜାତୀୟ ଖାଦ୍ୟଶସ୍ୟର ଅଭାବକୁ ପୂରଣ କରାଯିବ, ସେଥିପାଇଁ କୃଷି ବିଭାଗ ସହାୟତାରେ ଓ କେଭିଏସ୍ଏସ୍ ଓଡ଼ିଶା ଫାଉଣ୍ଡେସନ ଓ ଓସ୍ୱା ସାମାଜିକ ଅନୁଷ୍ଠାନର ସହଯୋଗରେ ଆଜି ବାଲିପାଟଣାର ପାମ୍ପୋଲ ଗ୍ରାମ ପଞ୍ଚାୟତ ଓ ବାଲିଅନ୍ତା ବ୍ଲକର ବେଣ୍ଟପୁର ପଞ୍ଚାୟତରେ ଏକ କୃଷି ମେଳା ଅନୁଷ୍ଠିତ କରାଯାଇ କୃଷକମାନଙ୍କୁ ମାଗଣାରେ ମୁଗ ମଞ୍ଜି ବା ପାଞ୍ଚ ପ୍ରକାରର ସାର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା କୃଷି ଅଧିକାରୀ, ଅତିରିକ୍ତ କୃଷି ଅଧିକାରୀ କଲ୍ୟାଣକୁ ରାୟ, କେଭିଏସ୍ଏସ୍ ଓଡ଼ିଶା ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର ନିଗମାନନ୍ଦ ସ୍ୱାଇଁ, ସିନିୟର କୃଷି ପରାମର୍ଶଦାତା ଡକ୍ଟର ବୁଦ୍ଧନାଥ ପଣ୍ଡା, ଓସ୍ୱା ଅନୁଷ୍ଠାନର ବ୍ଲକ କୋର୍ଡିନେଟର ପ୍ରସନ୍ନ ଭୋଇ, ବାଲିପାଟଣା ବ୍ଲକ କୃଷି ଅଧିକାରୀ ଡକ୍ଟର ନକ୍ଷତ୍ର ମୋହନ ରାଉଳ, ସହକାରୀ କୃଷି ଅଧିକାରୀ ରୋହନ ପଣ୍ଡା, ବିଟିଏମ୍ ସଞ୍ଜୀବ କେତନ ସାହୁ, କ୍ଷେତ୍ର କର୍ମୀ ମୀରା ଶ୍ରୀଚନ୍ଦନ, କୃଷକ ସାଥୀ ଦେବାଶିଷ ରାଉତରାୟ ଓ ମଧୁସ୍ମିତା ଜେନା। ସେହିଭଳି ବାଲିଅନ୍ତା ବ୍ଲକ କୃଷି ଅଧିକାରିଣୀ ରଶ୍ମିତା ବାଲା ଦାସ, ସହକାରୀ ଅଧିକାରୀ ଗୌତମ ପରିଡ଼ା, କୃଷକ ସାଥୀ ସୁବାସ ଦାସ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୃଷି ଅଧିକାରୀମାନେ ଚାଷୀମାନଙ୍କୁ ଜ୍ଞାନକୌଶଳ ବାଣ୍ଟିଥିଲେ ଓ ମୁଗ ଚାଷ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। Bureau report, Jaydev news.
ନଥିଲା, ଖାଲି ମୁଗ। ତ ବିହନ ଦିଆ ଆସିଯାଇଛି। ଆମେ ଯାହାର ଯାହା ଆମର ଚକ ଯେଉଁ ଆପଣ ପ୍ୟାଚ୍ ଆଇଡେଣ୍ଟିଫାଇ କରିଛନ୍ତି ଗାଁ ଭିତ୍ତିକ କରି, ସେଇ ପ୍ୟାଚ୍ ଯେଉଁ ଚାଷୀମାନେ ଆପଣ ଆସିଛନ୍ତି, ଆପଣଙ୍କ ଏରିଆ ମୁତାବକ ଆପଣଙ୍କର ମୁଗ ବିହନ ତା ସାଙ୍ଗରେ ଉପଚାର।
ଇଣ୍ଡିଭିଜୁଆଲ ମାନେ ବୁଝିପାରିଲିନି କଥା। ମୁଁ ଦେଇଥିଲି ପରା।
ଉଦ୍ଦେଶ୍ୟ କ'ଣ ଆପଣଙ୍କର? ଏଠି ଏକଟିଆ ଭାବେ ଆମେ ମୁଗ ବିରି ଚାଷ କରିବା। ଆପଣ ଆଗରୁ ମୁଗ ବିରି ହଉଥିଲେ ତ, କିନ୍ତୁ ମଝିରେ ଲୋକ ଛାଡ଼ି ଦେଇକି କରୁଥିଲେ। କିନ୍ତୁ ଆମେ କିନ୍ତୁ ଏଟା
ନାଇଁ ସାର୍, ଚାଷୀ ଏରିଆ କୁଆଡ଼େ ସେଇଟା ବନ୍ଦ ହେବ।
ନାଇଁ, ମୁଁ ଜାଣିଛି, କିନ୍ତୁ ଶୁଣନ୍ତୁ ତ, ମୁଗ ବିରି, ଧାନ ପରେ ମୁଗ ବିରି ଆମେ କାହିଁକି କରୁଛେ? କାହିଁକି ଆମେ ମୁଗ ବିରିକି ପ୍ରାଧାନ୍ୟ ଦେଉଛେ? କ'ଣ ପାଇଁ କିଏ କହିପାରିବେ? ଆମେ ତ ମାନେ ଅନ୍ୟ ଫସଲ ବି ଅଛି, ଅଧିକା ଲାଭ ଅଛି ମୁଗ ବିରି, କିନ୍ତୁ ଏଇଟା ପାଇଁ ମୁଖ୍ୟମନ୍ତ୍ରୀ ସରକାର ପ୍ରାଧାନ୍ୟ ଦେଉଛନ୍ତି।
କମ୍ ଖର୍ଚ୍ଚରେ ଅଧିକା।
ଆଉ କିଏ କଣ କହିବେ? ସେ ମତେ କଥା କହିବେନି। ଯେତେ ପ୍ରକାର ଫସଲ ଅଛି ସବୁ ନେବା ଫସଲ, ମୁଗ ବିରିଟା ହେଲା ଦେବା ଫସଲ ଆମର।
ନଥିଲା, ଖାଲି ମୁଗ। ତ ବିହନ ଦିଆ ଆସିଯାଇଛି। ଆମେ ଯାହାର ଯାହା ଆମର ଚକ ଯେଉଁ ଆପଣ ପ୍ୟାଚ୍ ଆଇଡେଣ୍ଟିଫାଇ କରିଛନ୍ତି ଗାଁ ଭିତ୍ତିକ କରି, ସେଇ ପ୍ୟାଚ୍ ଯେଉଁ ଚାଷୀମାନେ ଆପଣ ଆସିଛନ୍ତି, ଆପଣଙ୍କ ଏରିଆ ମୁତାବକ ଆପଣଙ୍କର ମୁଗ ବିହନ ତା ସାଙ୍ଗରେ ଉପଚାର ଫସଫରସ୍ କଲଚର, ତାପରେ ବୋରାକ୍ସ, ଆମର ବୋରନ ଦେଲେ ପରିମାଣରେ ହେଇଯିବ।
ଇଣ୍ଡିଭିଜୁଆଲ ମାନେ ବୁଝିପାରିଲିନି କଥା। ମୁଁ ଦେଇଥିଲି ପରା।
ଆପଣ ଜାଣିଛନ୍ତି, ଆମ ଅଞ୍ଚଳ ଚାଷୀ, ଆମ ଘର ନିଆପଡ଼ା, ସମସ୍ତେ ଏଇସବୁ ଜିନିଷ ପ୍ରୟୋଗ କରୁଛନ୍ତି ଆଉ ସମସ୍ତେ ବହୁତ ଅଭିଜ୍ଞ ଚାଷୀ ଆମ ଅଞ୍ଚଳରେ। ତା ବାଦ ଘାସମରା ଔଷଧ ଅଛି ଆପଣଙ୍କର ପେଣ୍ଡିମେଥାଲିନ୍, ସରକାରଙ୍କ ଯାହା ଯାହା ନିୟମ ଅନୁସାରେ ଦିଆଯାଇଛି।
ଆପଣଙ୍କୁ ମଞ୍ଜି ମିଳିଯିବ ଏକରୁ କେତେ? 8 କିଲୋ। ଆମେ ଆଗରୁ 10 କିଲୋ କହୁଛୁ, 8 କିଲୋରେ ମଧ୍ୟ ଇଏଥିରେ ହେଇଯିବ। ଆପଣ ଯୋଉ ଜମି ଥିବ, ସେମିତି ଆପଣ ମଞ୍ଜି ମିଳିବ। ମଞ୍ଜି ସାଙ୍ଗରେ ସେ ଯୋଉ ଅନ୍ୟ କ୍ଷେତ୍ରରେ ଯୋଉ କହିଲେ, ପାଞ୍ଚ ଛଅଟା ଜିନିଷ କହିଲେ, ଗୋଟେ ହେଲା ଜୀବାଣୁ କଲଚର, ରାଇଜୋବିୟମ କଲଚର।
ଟିକେ ବାଟ ଦିଅ ହେ।
ସମସ୍ତଙ୍କୁ ଦେଇଦିଅ ସବୁ ଜିନିଷ। ଦେଇଦେଇ ହାତରେ ସବୁ ତଳେ କିଛି ଜିନିଷ ରଖିଦିଅ, ମଞ୍ଜି ଦିଅ। ଚାଲ, ଧର। ଇଏ ରହିଲ ତାପରେ ଆମ ହାତରେ
ଆଉ 5 ମିନିଟ୍ ଭିତରେ ଏଠି ବାହାରିଯିବ, ସରିଲା କାମ।
ଜଣେ କିଛି ବସି ପଡ଼ିଲେ ସେ ଦେଖାଯିବ ଆଉ କଣ।
ପଳେଇଲୁଣି? ହଁ, ଓକେ, ହଁ।
ଆଉ ତାହେଲେ ପୁଣି ଆଜି କୋଉଠି ବାଜିବ?
ଟିକେ ପଛକୁ ଗଲା।